ଆଜିର ଭିଡ଼ିଓଟି ଷ୍ଟାର୍ଟ ହେଉଛି ପପକର୍ଣ୍ଣରୁ। ମୁଁ ପପକର୍ଣ୍ଣ ଖାଇ ଚାଲି ଯାଇଥିଲି ମାମୁଁ ଘରକୁ ସନ୍ଧ୍ୟାବେଳେ ବୁଲିବା ପାଇଁ, କାରଣ ମାମୁଁ ଘରେ ଥିଲା ତା ପରଦିନ ଭକ୍ତାମେଳି। ତ ମୁଁ ରାସ୍ତାରେ ଗଲାବେଳେ ଅନ୍ଧାର ହେଇଥିଲା ବୋଲି ମୋ ଭାଇ ମଧ୍ୟ ନେବା ପାଇଁ ଆସିଥିଲା। ଆଉ ୟାକୁ ଦେଖ, ବାବାଙ୍କର ମ୍ୟୁଜିକ୍ ଶୁଣି ଶୁଣିକି ପରିବା ଛଡ଼ାଣିଆ ହେଉଛି, ନହେଲେ ତ ହେଉନି। ଓହୋ, ବଡ଼ ମ୍ୟୁଜିକ୍ ପ୍ରେମୀଟା। ଆଉ ଖିଆ ଦିଆଥିଲା ବୋଲିକି ଆଜି ରାତି ସାରା ସମସ୍ତେ ଚାହିଁ ଚାହିଁକି ପରିବା ଛଡ଼ଉଥିଲେ। ଏପଟେ ମୋ ଆଈକୁ ଦେଖ, ପାନ ଖିଆ ସେ କେବେ ବି ଛାଡ଼ିବନି। ତାପରେ ଆମ୍ବ ଦେଖି ମୋର ଟିକେ ଲୋଭ ହେଲା। ଓହୋ, ମୋର ତ କେତେବେଳେ ଲୋଭ ଜରକ ହୁଏନି ନା, ଆଉ ସବୁବେଳେ ତ ଖାଲି ଲୋଭ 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 ଲୋଭ। ଆଉ ଏଇଟା ମୋ ମାମୁଁ ଘର ଏପଟ ସାଇଡ଼୍ରେ ଥିବା ମାଟି ଘରେ ହେଉଥିଲା। ସେବେକା ଘର ଦେଖନ୍ତୁ, ଏତେ ଦିନ ଯାଏ ବି ଅଛି। ମୋ ମାଆକୁ ଦେଖ, ଯୁଗାଡ଼ ଯୁଗୁଡ଼ି ଯୁଗୁଡ଼ିକି ହସ ଦେଉଛି। ଆଉ ଇଏ ହେଉଛି ମୋ ଅଜାଙ୍କର ଭାଇ, ତାପରେ ସେ ହେଉଛି ରାନ୍ଧୁଣିଆ। ତାପରେ ଏପଟେ କିସମିସ୍ ଦେଖି ମୁଁ ଲୋଭ କରିକି ଆଈ ପାଖରୁ ଲୋଭରେ ମାଗି ଦେଇଥିଲି କିସମିସ୍। ତ ଆଈ ମୋତେ ମନା ତ କରିପାରେନି, ତେଣୁ ମୋତେ ଦେଇ ଦେଇଥିଲା କିସମିସ୍। ତାକୁ ଖାଇକି ମୋ ମନଟି ବହୁତ ଖୁସି ହେଇଯାଇଥିଲା। ଏହେ, ରାତିର ସବୁ ଯୁଗୁଡ଼ା ଯୁଗୁଡ଼ି ସରିଗଲା ପରେ, ସମସ୍ତେ ଶୋଇ ସାରିଲା ପରେ ସକାଳୁ ଉଠିକି ମୁଁ ଫଟାକିନା ଆଳୁଦମ ଭୁଜା ଖାଇଦେଲେ। ତାପରେ ଗୋଟେ ପାନ ପାଇଲା ଆଗରୁ ପାନଟିକୁ ଖାଇକି ଦେଖନ୍ତୁ କେମିତି ଜିଭ ଦେଖାଉଛି। ଏ ଖାଉ କି ନ ଖାଉ, ଏ ବ୍ୟକ୍ତିର ପେଟ ପୁରିବାଟା ବି ନିହାତି ଦରକାର।